ଅନ୍ତରୀଣ ବଜେଟ୍ ଆଉ କିଛି ସମୟ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ। ବର୍ତ୍ତମାନ ସଂସଦରେ ସେ ପହଞ୍ଚି ସାରିଛନ୍ତି। ପୂର୍ବାହ୍ନ 11ଟାରେ, ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ପୂର୍ବାହ୍ନ 11ଟାରେ, ଦିନ 11ଟା ସମୟରେ ସେ ବଜେଟ୍ ଉପସ୍ଥାପନ କରିବେ। ଏ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ସରିଛି। ପୂର୍ବରୁ କ୍ୟାବିନେଟ୍ ବୈଠକ ଯାହା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେ ମଧ୍ୟ ସରିଛି। ସେଠି ଏଇ ବଜେଟ୍କୁ, ଯେଉଁ କାମଚଳା ବଜେଟ୍, 4 ମାସିଆ କାମଚଳା ବଜେଟ୍ ରହିଛି, ତାକୁ ମଧ୍ୟ ଅନୁମୋଦନ କରାଯାଇଛି। ତେଣୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ସଂସଦରେ ପହଞ୍ଚିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ପାଖାପାଖି ଅଧଘଣ୍ଟାଏର ଅପେକ୍ଷା ରହିଛି। ଯେଉଁ ବଜେଟ୍ ରହିଛି, ତାର ରୂପରେଖ କ'ଣ ହେବ, ସେ ସୂଚନା ଆସିବ। ତେଣୁ ଯେଉଁଭଳି ଭାବରେ ଷଷ୍ଠ ଥର ପାଇଁ ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ, ଇଏ ରାଷ୍ଟ୍ରପତିଙ୍କ ସହିତ ଆପଣ ତାଙ୍କର ଚିତ୍ର ଦେଖୁଛନ୍ତି, ଯେତେବେଳେ ସେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ, ବଜେଟ୍ ସମ୍ପର୍କରେ ପ୍ରାକ୍ ସୂଚନା ମଧ୍ୟ ଦେଇଥିଲେ। ତେଣୁ ମୋଟାମୋଟି ଓମ୍ ବାବୁ, ଯେ ମୁଖ୍ୟତଃ ବର୍ତ୍ତମାନ ଏଇ ଯେଉଁ ବଜେଟ୍ରେ ଯେ ଆମେ ବିଭିନ୍ନ କ୍ଷେତ୍ର ସମ୍ପର୍କରେ ଯାହା ଆଲୋଚନା କରୁଥିଲେ, କୃଷି କ୍ଷେତ୍ର କଥା ନିଶ୍ଚୟ ଗୁରୁତ୍ୱ ବହନ କରୁଛି। ସବୁବେଳେ ବଜେଟ୍ରେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଥର ମଧ୍ୟ ସେଇଭଳି ବଜେଟ୍ରେ କୃଷି କ୍ଷେତ୍ରକୁ ନିଶ୍ଚୟ ପ୍ରାଧାନ୍ୟ ଦିଆଯିବ। ଯେମିତି ଆପଣ ମଧ୍ୟ କହୁଥିଲେ, ଜଳସେଚନ କ୍ଷେତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ଭିତ୍ତିଭୂମି ଉପରେ ଯେମିତି ଫୋକସ୍ କରିବା କଥା, ସାମଗ୍ରିକ ଭାବରେ ଭିତ୍ତିଭୂମି କଥା ଯେତେବେଳେ ଆମେ କହୁଛେ, ସେତେବେଳେ ରୋଡ, ରାସ୍ତା ବା ସେଠି ବ୍ରିଜ୍ ନିର୍ମାଣ ହେଉ ବା ଏଠି ରେଳବାଇ କ୍ଷେତ୍ରରେ କିଛି ନିର୍ମାଣ ହେଉ, ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଏଇ ଯେଉଁ ଦିଗଟି ରହିଛି, ଅର୍ଥାତ୍ ଛୋଟ ଛୋଟ ଭିତ୍ତିଭୂମି ଯାହାକି ବଡ଼ ପରିବର୍ତ୍ତନ, କୃଷି କ୍ଷେତ୍ରକୁ ଗୋଟେ ବିରାଟ ପରିବର୍ତ୍ତନ ଆଡ଼କୁ ଅଗ୍ରସର କରାଇ ପାରିବ, ସେ ପ୍ରକାରର ଦିଗଟିକୁ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏଗ୍ରିକଲଚର ଗୋଟେ ସେନ୍ସିଟିଭ୍ ଏରିଆଟା ବି। ଯେତେବେଳକୁ ଗଭର୍ଣ୍ଣମେଣ୍ଟ ଚାହିଁବନି କି ଏ ସେନ୍ସିଟିଭ୍ ଏରିଆକୁ ସପୋଜ କମର୍ସିଆଲାଇଜେସନ୍ କରିବା ବେଳକୁ ସେମାନେ ବି ଡରନ୍ତି, କାରଣ ସେନ୍ସିଟିଭିଟି ଆପଣ ଦେଖିଥିବେ ପଞ୍ଜାବ ହରିୟାଣାରେ କ'ଣ ହେଇଥିଲା ଯେତେବେଳେ ଏଗ୍ରିକଲଚର ବିଲ୍ଟା ଯେତେବେଳେ ମାନେ ରୋଲ୍ ଆଉଟ୍ କରିବାକୁ ଚାହୁଁଥିଲେ। ସୋ ଏଇ ଯେଉଁ ଆଜିଟେସନ୍ସ ଆଣ୍ଡ ଏତିକି ଯେଉଁ କଣ୍ଟ୍ରୋଭର୍ସି ହେଲା ସେତେବେଳକୁ, ତ ଏଇସବୁ ଜିନିଷ ବହୁତ ଫ୍ୟାକ୍ଟର୍ସ ଥାଏ କି ଏଇସବୁ କିଛି ଏମିତି ବିଲ୍ ଆଣିବା ପାଇଁ, କିଛି ଟ୍ରାନ୍ସଫର୍ମେସନ୍ କରିବା ପାଇଁ ସେକ୍ଟରରେ, କାରଣ ଲୋକମାନେ ଇନଭଲ୍ଭ ଏଥିରେ ଆଣ୍ଡ ଏଇ ଲୋକମାନେ ହିଁ।
ଅନ୍ତତଃ ଯେଉଁ କଥା ଆପଣ କହିଲେ ଯେ ସେତେବେଳେ ଏଜିଟେସନ ହେଇଥିଲା, ଆନ୍ଦୋଳନ ହେଇଥିଲା, ଅନ୍ତତଃ କୃଷି କ୍ଷେତ୍ରକୁ ମଧ୍ୟ ଖୁବ୍ ଗୁରୁତ୍ୱର ସହିତ ସରକାର ଏଥର ବିବେଚନା କରିବେ।
ଡେଫିନେଟଲି। ଏଇଟା ସିନ୍ସ ଦେଖନ୍ତୁ, ଏଇଟା 2024ର ଇଲେକ୍ସନ ବର୍ଷ, ତ ଇଲେକ୍ସନ ପୂର୍ବରୁ ଏଇଟା ଗୋଟେ ବଜେଟଟା ଯେମିତି ଭୋଟ୍ ଅଫ୍ ଆକାଉଣ୍ଟ ସେଇଟା କୁହାଯାଉଛି। ତ ଭୋଟ୍ ଅଫ୍ ଆକାଉଣ୍ଟସରେ ଏଇଥିରେ କ'ଣ ହୁଏ, ପପୁଲିଷ୍ଟ ପଲିସିସ୍କୁ ବାଲାନ୍ସ କରିବେ with fiscal consolidation and ଇନଫ୍ରାଷ୍ଟ୍ରକ୍ଚରକୁ ନେଇକିନା। ଆମେ ମୋର ଆଜ୍ ଏକ୍ସପର୍ଟର ହିସାବରେ ମୋର ଗୋଟେ ଆନାଲିସିସ୍ କହୁଛି କି ଏଇଟା ବାଲାନ୍ସ ରହିବ।